ଆଜିକେ 4 ଦିନ ହେଲାନ ପ୍ରଦ୍ୟୁମ୍ନ ପାଢ଼ୀ ଜେଲରେ ଅଛନ୍। ଏସପି ଅଛନ୍ ନିହାତି ସୁବର୍ଣ୍ଣପୁର ଜିଲ୍ଲାରେ। ଏସପି କାଁ କରୁଛନ୍ କହୁନ୍? ଇଏ ପ୍ରକୃତରେ କିଛି ନୁହେଁ, ସେ ଏମାନେ ଖାଲି ବର୍ଦ୍ଦି ପିନ୍ଧିକିନା ଏଇଟା ଗୋଟେ ଗୁଣ୍ଡା ଏ, ସରକାରୀ ଗୁଣ୍ଡା ମାନେ ଏଇଟା, ଯେନ୍ ମାନେ କି ନେତା ମାନଙ୍କ ଲାଗି କାମ କରୁଛନ୍, ସମ୍ବିଧାନ କିଛି ମାନବାର ନାଇଁ ମାନେ। ଆଉ ଯେ ପ୍ରକୃତରେ ଯେ ନ୍ୟାୟ ପାଇବା ବ୍ୟକ୍ତି, ହେଥିର୍ ଲାଗି ଆଜି ଜନସାଧାରଣ ମାନଙ୍କର ପୋଲିସ ଉପରେ ପୁରାପୁରି ଭରସା ହଟି ଗଲାନ।
ଆପଣ ମାନକେ ଯାଦୁ ଶିଖବାର ଅଛେ ତ ପଲେଇ ଆସୁନ୍ ସୋନପୁର କେ। ଇହାଦେ ଏନ୍ତା ଗୁଟେ କଥା ସାମ୍ନା କେ ଆସିଛେ, ଗୁଟେ ଟାଇମ ରେ ଗୁଟେ ବ୍ୟକ୍ତି ଦୁଇଟା ଜାଗାରେ ରହି ପାରୁଛେ। ଇଟା ଆମେ ନି କହବାର୍, ଇଟା ପୋଲିସ ର ତଦନ୍ତ ଆଉ ସେହି ଏଫଆଇଆର କହୁଛେ, ଆଉ ଯେନ୍ ମାନେ ଅଭିଯୋଗ କରୁଛନ୍ ସେହି ମାନେ କହୁଛନ୍। ଦେଖିପାରୁଥିବେ, ଇହାଦେ ଆମେ ଅଛୁ ସୋନପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ, ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଗଲା 18 ତାରିଖ ଗୋଟେ ଘଟଣା ଘଟିଥିଲା, ଯେନ୍ଟା କି ଏଫଆଇଆର ଲେଖାଯାଇଛେ କି ସୋନପୁରର ଚାଷୀ ନେତା ପ୍ରଦ୍ୟୁମ୍ନ ପାଢ଼ୀ, ଯିଏକି ଲୋକଙ୍କ ଲାଗି ଆବାଜ ଉଠାସନ୍, ସେ କିଛି ଲୋକଙ୍କୁ ବନ୍ଧୁକ ଦେଖାଇଥିଲେ ଆଉ ତାଙ୍କରନୁ ପଇସା ଲୁଟି ନେଇଥିଲେ। ସେଟା 19 ତାରିଖ ଏଫଆଇଆର ହେଇଥିଲା। ସେଇ ଏଫଆଇଆର ହେବାର ପରେ ପୋଲିସ ସିଧାସଳଖ ଆସିକରି ଇନଭେଷ୍ଟିଗେସନ କାଣା କରିଛନ୍ ନି କରିଛନ୍ ସେଟା ତ ଅଲଗ କଥା ରହିଛେ, କିନ୍ତୁ ସିଧାସଳଖ ଆସିକରି ପ୍ରଦ୍ୟୁମ୍ନ ପାଢ଼ୀକେ ଘରୁ ଉଠେଇ ନେଇ ଯାଇଛନ୍। ଉଠେଇ ନେଇ ଗଲା ପରେ ତାଙ୍କର ଯେନ୍ ସମର୍ଥକ ମାନେ ରହିଛନ୍, ସେହି ମାନେ ବାର ବାର ଅଭିଯୋଗ କରି ଆସୁଛନ୍ କି ପୋଲିସ ଏକତରଫିଆ ତଦନ୍ତ କରିଛନ୍, ପୋଲିସ ତଦନ୍ତ ବିହୀନ କାମ କରିଛନ୍, ଯେନ୍ଥିର୍ ଲାଗି ବୋଲି ବିନା ଇନଭେଷ୍ଟିଗେସନରେ ତାଙ୍କୁ ଉଠେଇ ନେଇ ଯାଇଛନ୍। ସିଧାସଳଖ ଆଲୋଚନା କର୍ମା, ଯେହେତୁ ଏତେ ବଡ଼ ଗୋଟେ କଥା ସାମ୍ନାକି ଆସିଛେ, ଯେନ୍ ମାନେ ଆବାଜ ଉଠାଉଛନ୍ ତାଙ୍କର ନାଁରେ ଏଫଆଇଆର ହଉଛେ, ଏଫଆଇଆର ହେଇ ସାରିଲା ପରେ ପୋଲିସର ତଦନ୍ତ କାଣା ରହୁଛେ ନି ରହବାର, କିନ୍ତୁ ତାହାକେ ଫରୱାର୍ଡ କରି ଦିଆଯାଉଛେ।
ପହିଲା ତ ସମସ୍ତଙ୍କୁ ଜୁହାର। ମୁଇଁ ସୋନାଲି ବିଶି, ନବନିର୍ମାଣ କୃଷକ ସଂଗଠନ। ଆପଣମାନେ ଦେଖୁଥିବେ, ଗଲା 2 ଦିନ ହେଲା ଇହାଦେ ଆମର ସୋନପୁର ଜିଲ୍ଲାରେ ଯିଏ ଅଛନ୍ କି ଆମର ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ଭାଇ, ତାଙ୍କୁ ମିଥ୍ୟା କେସ୍ରେ ଫସେଇ ଦିଆହେଇଛି। ଯେହେତୁ ନବନିର୍ମାଣ କୃଷକ ସଂଗଠନ ଭିନ୍ନ ଭିନ୍ନ ସମୟରେ ଚାଷୀଙ୍କ ତାର ସାଙ୍ଗେ ସାଙ୍ଗେ ଜିଲ୍ଲାର ଯେନ୍ ବି ସମସ୍ୟା ହେଉଛି ଆବାଜ ଉଠିଛି। ଆଉ ଏଇଟା ସେହି ବ୍ୟକ୍ତି ଯିଏକି ଗଲା ସୁବର୍ଣ୍ଣପୁର ମହୋତ୍ସବରେ କୃଷି ମନ୍ତ୍ରୀ ଯେ ନୌଟଙ୍କି ଚାଷୀମାନଙ୍କୁ ନକଲି ବୋଲି କହିଥିଲେ, ତାର ପ୍ରତିବାଦ କରିଥିଲେ। ସୋନପୁର ଜିଲ୍ଲାରୁ ପହଲା କରି ତାର ପ୍ରତିବାଦ ଆରମ୍ଭ ହୋଇଥିଲା। ଜଷ୍ଟ ପ୍ଲାକାର୍ଡ ଦେଖେଇକିନା ଅହିଂସାତ୍ମକ ଭାବେ ଆମେ ସେନ ବିରୋଧ କରିଥିଲୁ। ସେ ହେଲେ ସେହି ଜାଗାରେ ମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କର ଯେନ୍ ଗୁଣ୍ଡାମାନେ ଥିଲେ ଆଉ ଏସପି ମଧ୍ୟ ସେନ ଉପସ୍ଥିତି ଥିଲା, ତାଙ୍କୁ ମରଣାନ୍ତକ ଆକ୍ରମଣ କରାହେଇଥିଲା, ରକ୍ତାକ୍ତ କରାହେଇଥିଲା, ତାଙ୍କୁ ଜେଲ୍ ପଠାଇଥିଲା। ତାର ପରେ ପରେ ନ ଏଇଟା 2 ମାସ ପରେ ଫେର୍ ତାଙ୍କୁ ଟାର୍ଗେଟ କରାହେଇକରି ଗୋଟେ ମିଥ୍ୟା କେସ୍ରେ ଫଲ୍ସ ଏଲିଗେସନ ଲଗେଇକିନା ଫେର୍ ତାଙ୍କୁ ଜେଲ୍ରେ ଭରା ହେଇଛେ। ଯେନ୍ଟାକି ମୁଇଁ ଆଜି ଏତ୍କି ଦମରେ ଏଥିର୍ ଲାଗି କହିପାରିଛେ, ଯେନ୍ 18 ତାରିଖ ସନ୍ଧ୍ୟା 5 ବଜେ ଯେନ୍ ରାମପୁରର କେସ୍ ଦେଇଛନ୍।
ଆପଣ ହେନ୍ତା କହିଦେଲେ କେନ୍ତା ହେଇଯିବା? ଯେହେତୁ ପୋଲିସ ଏଫଆଇଆର ହେଇଛେ ଆଉ ପୋଲିସ ତଦନ୍ତ କରିଥିବେ ବୋଲି ସିନା ସେମାନେ କିଛି ଏଭିଡେନ୍ସ ପାଇଥିବେ, ଏଭିଡେନ୍ସ ପାଇଥିବେ ବୋଲି ସିନା ଜେଲ୍ ପଠେଇ ଦେଇଛନ୍, ନହେଲେ କେନ୍ତା କରି ହେଇପାରବା? ଆପଣଙ୍କ ନେ କାଣା ଏଭିଡେନ୍ସ ଅଛେ ଯେନ୍ଟା କି ଆପଣ ସାମ୍ନାକେ ଆନୁଛନ୍ ଆଉ କହୁଛନ୍ କି ପୋଲିସ ଭୁଲ ତଦନ୍ତ କରିଛେ ବୋଲି?
ବିଲକୁଲ ସେହି କଥାଟା ଆଜି ମୁଁ ଏତ୍କି ଦମରେ ଇଥର ଲାଗି କହିପାରୁଛେଁ କି ଯେନ୍ ଏଫଆଇଆର ରେ ଲେଖା ହେଇଛି, ସନ୍ଧ୍ୟା 5 ବଜେ ପ୍ରଦ୍ୟୁମ୍ନ ପାଢ଼ୀ ରାମପୁରକେ ଆସିକରି ସେନ ତାଙ୍କେ ପିସ୍ତଲ ଦେଖିଛନ୍, 6,500 ଟଙ୍କା ତାଙ୍କର ଲୁଟ୍ କରି ଆନିଛନ୍, 50,000 ଟଙ୍କା ଡିମାଣ୍ଡ କରିଛନ୍। ହେଲେ ସେହି ବ୍ୟକ୍ତିଟା ସୋନପୁରରେ ସେହି 18 ତାରିଖରେ ବେଲାର 1 ବଜେନୁ ରାତିର 8:30 ବଜେ ତକ୍ ତାଙ୍କର ଗୋଟେ ଦାଦାର ଦୋକାନେ ସେନ ଘର ଅଛି, ସେନ ରେଷ୍ଟ କରିଥିଲେ। ସିସିଟିଭି ଫୁଟେଜରେ ପୁରାପୁରି କ୍ଲିୟରରେ ଅଛି। ତ ଗୋଟେ ବ୍ୟକ୍ତିଟେ ଯେନ୍ଟାକି ଷ୍ଟାର୍ଟିଂରେ କହୁଥିଲେ, ଗୋଟେ ବ୍ୟକ୍ତି ଗୋଟେ ଦିନ, ଅଲଗା ଦିନ ହେଇଥିଲେ ସେଟା ଅଲଗା କଥା ଚିନ୍ତା କରିଥିତା, ହେଲେ ଗୋଟେ ଦିନ କେନ୍ତା କିନା ଦୁଇ ଜାଗାରେ ଉପସ୍ଥିତ ରହିପାରବା? ନିହାତି ଭାବେ ଏଥିରେ ପକ୍ଷପାତ ହଉଛେ। ଆଉ ଯେନ୍ ଆସିଥିଲେ ରାମପୁର ପୋଲିସ ଥାନାରୁ ତାଙ୍କର ଘରକେ ଗିରଫ କରବାର ଲାଗି, ପହିଲା ତ ସିଭିଲ ଡ୍ରେସରେ ଆସିଲେ, 81 ନମ୍ବର କେସ୍ ହେଇଛେ ଚାଲ ବୋଲି ତାଙ୍କୁ ଜବରଦସ୍ତି ଠେଲାପେଲା କରିକିନା ନେଇଯାଇଛନ୍। ସେ ନାଇଁ କହିକି କିଏ କେସ୍ କରିଛେ, କେସ୍ରେ କାଣା ଅଛେ, କିଛି ନାଇଁ କହି ତାଙ୍କର ଘର ଲୋକ ସେନ ପଚରା ଉଚରା କଲେ, ଜବରଦସ୍ତି ତାଙ୍କୁ ନେଇଯାଇଛନ୍। ତାପରେ ସିଭିଲ ଡ୍ରେସ୍ ବୋଲିକିନା ଆମେ ଯେତେବେଳେ ଡାଉଟ୍ କଲୁ, କିଏ ବି ଆସବା ଘରୁ ଉଠେଇ ନେବା, କିଛି ବି ହେଇପାରେ, ସେନକେ ଗଲା ପରେ ଜାଣିଲୁ ଯେ କେସ୍ ହେଇଛେ ଆଉ ତାଙ୍କୁ ଅଲରେଡି ଫରୱାର୍ଡ କରିଗଲାନ। ଆଜିକେ 4 ଦିନ ହେଲାନ ପ୍ରଦ୍ୟୁମ୍ନ ପାଢ଼ୀ ଜେଲରେ ଅଛନ୍, ହେଲେ ଇଆଡ଼ୁ କିଛି ବି ଗୋଟେ ସାଇଡ୍ରୁ ହିଁ ଇନଭେଷ୍ଟିଗେସନ ହେଇଛେ ଯାହା ଏଫଆଇଆର ରେ ଅଛେ, ହେଲେ ଆମର ସାଇଡ୍ରୁ କିଛି ବି କରା ନାଇଁ ହେବାର ତ ଏତ୍କି ବେଲେ ଇନଭେଷ୍ଟିଗେସନ।
ଦେଖୁନ୍, ପୋଲିସର ଇନଭେଷ୍ଟିଗେସନ ଯାହା କହେସି କି ଗୋଟେ କଗ୍ନିଜେବଲ କେସ୍ ଯଦି ହେସି, ତାହେଲେ ସେମାନେ ବିନା ଇନକ୍ୱାରିରେ ଘରୁ ଉଠେଇ ନେଇ ପାରବେ, ତାଙ୍କର ଅଧିକାର ରହିଛେ। ହେଲେ ପୋଲିସ ପାଖେ କାଣା ଏନ୍ତା ଏଭିଡେନ୍ସ ରହିଛି ଯେନ୍ଟା କି ଲାଗଲା ସେଇମାନକେ କି ଏଇଟା ସତ୍ୟ ଘଟଣା ରହିছে, ସେ ବନ୍ଧୁକ ଦେଖେଇଛନ୍ ଆଉ ପଇସା ମାଗିଛନ୍, ଦାଦାବଟି ମାଗିଛନ୍, ଯାହା।
ଭାବିଛେ, ପୋଲିସ ପାଖେ କିଛି ଏଭିଡେନ୍ସ ରହିଛି ଯେନ୍ଟା କି ଆପଣମାନେ ଦେଖୁଛନ୍?
ବିଲକୁଲ ନାଇଁ, ପୋଲିସ ପାଖେ କିଛି ବି ଏଭିଡେନ୍ସ ନାଇଁ ନ। ଏଇଟା ଖାଲି ମିଥ୍ୟା କେସ୍, ପଲିଟିକାଲ ଏଙ୍ଗଲରୁ ହିଁ ଆମର ଶାସକ ଦଳରେ ଯେନ୍ ନେତାମାନେ ଅଛନ୍ ଏମାନଙ୍କର ପ୍ରେସରରେ ତାଙ୍କର ଗୁଣ୍ଡାମାନେ ଯେନ୍ ପୋଲିସ ବର୍ଦ୍ଦି ପିନ୍ଧିକିନା ଯେନ୍ ଭଦ୍ରମୁଖା ଦେଖେଉଛନ୍ ଏଇ ପୋଲିସ ମାନେ, ତାର ସାଙ୍ଗେ ସାଙ୍ଗେ ଯେନ୍ ଚାମଚା ମାନେ ଅଛନ୍ ସୋନପୁର ଜିଲ୍ଲାରେ ସେମାନଙ୍କର ମାନଙ୍କର ପ୍ରେସରରେ ଇ ପ୍ରଦ୍ୟୁମ୍ନ ପାଢ଼ୀକେ ଇଣ୍ଟେନ୍ସନାଲି ପର୍ସନାଲି ଆଟାକ୍ କରାହେଇଛେ। ଆଉ ଯେ ଚାଷୀମାନଙ୍କୁ ଦବାବାର ଲାଗି, ଚାଷୀର ସ୍ୱରକେ, ଯୁବପିଢ଼ିର ସ୍ୱରକେ ଦବାବାର ଲାଗି ବାର ବାର ଜେଲ୍ ପଠା ହଉଛି, ଯେନ୍ଟାକି ଘୋର ଭାବେ ମୁଇଁ ନିନ୍ଦା କରୁଛେ।
ଆଜି ଆପଣ ଆସିଛନ୍ ସୋନପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକେ, କାଣା କହିଲେ? ଆସିକିରି ଭେଟିଛନ୍ ତାଙ୍କୁ, କାଣା ଆପଣଙ୍କୁ ଭେଟିଲେ, କାଣା କହିଲେ ସେ?
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏସପି ମହୋଦୟ କହିଛନ୍ କି ଯେନ୍ କେସ୍ଟା ହେଇଛେ ତାର ବିଷୟରେ ମୁଇଁ ଭଲସେ ନାଇଁ ଜାନି, କିଏ କେସ୍ କରିଛେ, କାଣା କେସ୍ ହେଇଛେ, ମତେ ଏତେବେଳେ ତ ଜଣା ନାଇଁ ବୋଲଛନ୍। ସେ ଜିଲ୍ଲାର ମୁଖିଆ ହେଇକିନା ଗୋଟେ ନିର୍ଦ୍ଦୋଷ କେ, ଗୋଟେ ବ୍ୟକ୍ତିକେ 4 ଦିନ ହେଲାନ ଜେଲରେ ଭରା ହେଇଛେ, ଏତ୍କି ବଡ଼ ବଡ଼ ଇଲିଗେସନ ଲଗା ହେଇଛେ ଯେ ଗୋଟେ ଖୁନିଟେ ବି ମାନେ ତାର ବି ବଡ଼ ଗୋଟେ ଇଲିଗେସନ ଯେ କି କିଛି ନାଇଁ କରି ପୁରାପୁରି ପ୍ରୁଫ୍ ଥାଇକିନା ଆମର ନେ ହେଲେ ବି ସେ ମୁଇଁ ଯେତ୍କି ନାଇଁ ଜାନି ପାରବାର୍ ତାର ବୋଲୁଛନ୍। ବୋଲେ ଆମେ କାଣାକେ କାହାକେ ଭରସା କରମୁ ଆପଣ ମାନେ କହୁନ୍ ତ? ଆପଣ ଏଫଆଇଆର ନାଇଁ ଦେଇଥାଏ ବୋଲେ ଆମେ ଇନଭେଷ୍ଟିଗେସନ ନାଇଁ କରିଥାଏ ବୋଲୁଛୁଁ। ତ ଏଇଟା କେନ୍ ପ୍ରକାର ନ୍ୟାୟ ହେଲା? ମୁଇଁ ଯାହାକେ ହିଁ ଏଫଆଇଆର ଦେଇଦେମି, ଇଏ ମୋର୍ନୁ ଘରୁ ଲୁଟି ନେଇଛେ, ଇଏ ମତେ ଏନ୍ତା ଖରାପ କାମ କରିଛେ, ତାକେ ବୋହି ନେବ। ସେ ଜାଗାରେ ଇନଭେଷ୍ଟିଗେସନ ପୋଲିସର କାମ ହଉଛି ପହଲା ଇନଭେଷ୍ଟିଗେସନ ତଦନ୍ତ ଠିକ ଅଛି, ପହଲା ଦିନେ 2 ଦିନ ନାଇଁ ହେଲା, ଆଜିକେ 4 ଦିନ ହେଲାନ, କାଁ ହେଲା ଯେ ଇନଭେଷ୍ଟିଗେସନ ନାଇଁ ହେବା? ସେ ତାର ପ୍ରଶ୍ନ ପଚାରିଥିଲୁ, ନାଇଁ ଏବେ ତମେ ଏଫଆଇଆର ଦେଇଛ ମାନେ ତାପରେ ଆମେ ଇନଭେଷ୍ଟିଗେସନ ଜାରି ରଖମୁ ତମର ସାଇଡରୁ କହିଛ।
ଆପଣ ଯେତେବେଳେ ନ୍ୟାୟ ଦାବିରେ ଆସିଥିଲେ, ଏସପି ସିଧାସଳଖ କହୁଛନ୍ ଆପଣମାନକେ ମୁଇଁ କେସ୍ ବାବଦରେ କିଛି ନାଇଁ ଜାନି।
ନାଇଁ, କିଏ କେସ୍ କରିଛେ ତାକେ ପର୍ସନାଲି ମୁଇଁ ନାଇଁ ଜାନି, କାଣା କେସ୍ କରିଛେ ମୁଇଁ ନାଇଁ ସୋର ପାଇବାର ତାର ପୁରା ସେ ହାତ ଟିକିନା କହିଦେଇଛନ୍। ସେଟା ଆମକେ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ଏସପି ଅଛନ୍ ନିହାତି ସୁବର୍ଣ୍ଣପୁର ଜିଲ୍ଲାରେ, ଏସପି କାଁ କରୁଛନ୍ କହୁନ୍? ଇଏ ପ୍ରକୃତରେ କିଛି ନୁହେଁ, ସେ ଏମାନେ ଖାଲି ବର୍ଦ୍ଦି ପିନ୍ଧିକିନା ଏଇଟା ଗୋଟେ ଗୁଣ୍ଡା, ସରକାରୀ ଗୁଣ୍ଡା ମାନେ ଏଇଟା, ଯେନ୍ ମାନେ କି ନେତାମାନଙ୍କ ଲାଗି କାମ କରୁଛନ୍, ସମ୍ବିଧାନକେ କିଛି ମାନବାର ନାଇଁ ମାନେ। ଆଉ ଯେ ପ୍ରକୃତରେ ଯେ ନ୍ୟାୟ ପାଇବା ବ୍ୟକ୍ତି, ହେଥିର୍ ଲାଗି ଆଜି ଜନସାଧାରଣ ମାନଙ୍କର ପୋଲିସ ଉପରେ ପୁରାପୁରି ଭରସା ହଟି ଗଲାନ।
ଦେଖିପାରୁଥିବେ, ଇଏ ହଉଛନ୍ ସୋନାଲି ବିଶି, ଯିଏକି ପ୍ରଦ୍ୟୁମ୍ନ ପାଢ଼ୀ ତାଙ୍କର ଟୋଟାଲ ଟିମ୍ ରହିଛନ୍। ତାଙ୍କର ଟିମ୍ର ସମସ୍ତେ ଆସିଛନ୍ ପ୍ରଦ୍ୟୁମ୍ନ ପାଢ଼ୀ ଲାଗି ଏସପି ଆଜ୍ଞାଙ୍କୁ ଗୁହାରି କରବାର୍ ଲାଗି କି କେନ୍ତା କରି ତଦନ୍ତ ଠିକ୍ ସେ ହଉ, ଆଉ ତଦନ୍ତ ଠିକ୍ ସେ ହେବା ବୋଲେ ସେଇ ପ୍ରଦ୍ୟୁମ୍ନ ପାଢ଼ୀ ଯଦି ଦୋଷୀ ହେଇଥିବେ ତାହେଲେ ତାଙ୍କୁ ଦଣ୍ଡ ମିଲୁ, ଏଇଟା ସମସ୍ତେ କହିବେ। ଆଉ ଯଦି ନିର୍ଦ୍ଦୋଷ ହେଇଥିବେ ଆଉ ଯଦି ଦଣ୍ଡ ପାଇଯିବେ ତାହେଲେ ଆପଣମାନେ ବୁଝିପାରୁଥିବେ ନ୍ୟାୟଟା କେନ୍ତା ବାଟବଣା ହଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୁଟେ ଜାଗାରେ ଦୁଇ ଦୁଇଟା ବ୍ୟକ୍ତି ସମାନ ଟାଇମ୍ରେ ରହବାରଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲାରୁ ମୋର ସମିଆ।